ସମ୍ବଲପୁର ମୋତିଝରର ଆର୍ମି ହେଡକ୍ୱାର୍ଟର ଅଫିସ ସାମ୍ନାର ନାଲି ମାସ ମାସ ଧରିକରି ସଫା ନାଇଁ ହେବାର। ସମ୍ବଲପୁର ଜିଲ୍ଲା ପ୍ରଶାସନ ଗୋଟେ ଶପଥ ନେଇଛେ ଯେ ସମ୍ବଲପୁରକେ ସଫା ସୁତୁରା ରଖବା, ସମ୍ବଲପୁରର ସୌନ୍ଦର୍ଯ୍ୟକରଣ କରବାର୍ ଲାଗି ଜିଲ୍ଲା ପ୍ରଶାସନ ଗୋଟେ ଶପଥ ନେଇଛେ। ହେଲେ ଇହାଚିନିକା ମ୍ୟୁନିସିପାଲିଟିର କାମ କେନ୍ତା ହଉଛେ, ଜଲ ଜଲ ଦିଶି ପକଉଛେ। ବର୍ଷା ମାସେ ଲୋକମାନଙ୍କର ଘରକେ ପାନି ପଶୁଛେ, ମାସ ମାସ ଧରିକରି ନାଲି ମାନେ ସଫା ନାଇଁ ହେବାର। ତ ଆସୁନ୍ ଦେଖମା ଇ ଭିଡିଓ କେନ୍ତା ହିସାବେ ସମ୍ବଲପୁରର ଗୋଟେ ଅପରିଷ୍କାର ମାନେ ଅଂଶଟେ ଅଛେ, ଅପରିଷ୍କାର ଜାଗା ମାନେ ଦିଶୁଛେ ସମ୍ବଲପୁର ନେ, ଆର୍ ଏଥିର୍ ଲାଗି ମ୍ୟୁନିସିପାଲିଟି ଦାୟୀ କେନ୍ତା ଏ ଦେଖମା ଏଇ ଭିଡିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ପ୍ରୀତି ସୋନା, ଆପଣ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
4 ମାସ ହେଲାନ, 4-5 ମାସ ହେଲାନ ପାନି ଯାଉଛେ। ବର୍ଷା ପାଣି ବି ଯାଉଛେ, ଘରର ପାଣି ବି ଯାଉଛେ, ଲାଟ୍ରିନ୍ କରୁଛନ୍ ଇଆଡ଼େ ହେ ପାନି ଯାଉଛେ, ଇଆଡ଼େ ନଳ ବନ୍ଦ କର, ଇଆଡ଼େ ବନ୍ଦ କରୁଛନ୍, ସେ ପାଣି ବି ଯାଉଛେ। ଆର୍ କହିଲେ ଝଗଡ଼ା କରି ଆଉଛନ୍ ଲୋକମାନେ, କହୁଛନ୍ କି ଆମଟା ତୁମେ ବନ୍ଦ କର, ଆପଣ ବୋଲୁଛନ୍, ଆମେ କେନୁ ବନ୍ଦ କରୁ? ଗରିବ ଲୋକ କେନୁ, ଆମେ ତ ଭଡ଼ାସି ରହୁଛୁ। ଆଉ ସନଫ୍ଲାୱାର ଭିତରେ ପାଣି ଢୁକୁଛେ। କହିଦେବେ ଆପଣ ଆଜ୍ଞା, ସେ ଆସିକି ଦେଖିବେ ଆର୍ ସଫା କରିବେ। ପୁରା ଘର ଭିତରେ ଆମେ ରହି ନାଇଁ ପାରବା କେନ, ଲାଟ୍ରିନ୍ ବାଥରୁମ୍ ସବୁ ପାଇ ସେମାନେ ମାଡ଼ିକି ଯାଉଛନ୍, ବିସ୍ତରା ଦେଉଛନ୍, ସବୁଠି ଚଢୁଛନ୍। ହଁ, ନାଇଁ ସଫା ହେବା। ସଫା ଖାଲି ସେ କଚରା ଖାଲି ବାହାରି କରିଦଉଛେ, ହେନେ ଫିକି ଦଉଛେ, ଗାଡ଼ି ଆଉଛେ, ଧରିକିରି ପଳେଇ ଯାଉଛେ। ଏତ୍କି କାଣା ସଫା ହଉଛି? କେନ୍ ସଫା ତ ଦିଶବାର ନାଇଁ। କେନ୍ ସଫା ଦିଶୁଛେ କହୁନ୍ ତ?
ଇଏ ଦେଖ, ଘରଟା ଦେଖ।
ହଁ, ସଫା ଦିଶବାର ନାଇଁ। କେନ୍ ସଫା ଦିଶୁଛେ କହୁନ୍ ତ?
ଆଚ୍ଛା, ବୋଲେ ଏଠି ସବୁ ହେନ୍ତି ପକେଇ ଦଉଛନ୍,
ହେନ୍ତି ପଡ଼ିଛେ। ହଁ, ଖାଲି କଚରା ପକାଇ ଉଠେଇକି ଫିକି ଦଉଛନ୍, ଆଉ ସେ ପାଣିଟା ସେ ଗୁ ମୂତ୍ର ପାଣିଟା ପଡ଼ିଛେ। ବର୍ଷା ମାସେ ବି ଆସିକି ରୋଡ ଉପରେ ଫିକୁଛୁ ଆର୍ ଯାଉଛୁ, ମାନେ ସେଟା ନାଲି ଭିତରେ ଢୁକୁଥିବା। ଆମର ଏକଲା ନାଇଁ, ଲାଟ୍ରିନ୍ ପାଣି ସବୁ ଲାଟ୍ରିନ୍ ପାଣି ପୁରା ଆଉଛେ। ବହୁତ ପରେଶାନ ହଉଛେ, ଘରେ ରହି ନାଇଁ ପାରବା କେନେ। ଏକ ପାଣି ଯାଉଛେ, ଦୁଇ ପାଣି ଯାଉଛେ, ଯାହା ତାହା ଯାଉଛି ତାର ଭିତରେ। କାଣା କରମୁ କହ?
ଆଉ ଇମାନେ ଆଗରୁ ଜମା କରି ଇମାନଙ୍କର ଘର ଭିତରୁ ପୁରା ଇଟା ପଥର ଆନି ଆନି କରି ସେ ନାଲାରେ ଭରିଦେଲେ। ଇମାନେ ମାଟି ସବୁ ଆନିକରି ଭରିଦେଲେ। ଆମର ଇଆଡ଼େ ପାନି ଇମାନଙ୍କର ଆସିକରି ପଲେଇଛେ ଆଉ ପୁରା ଭିତରେ ଆମର ଢୁକୁଛେ ପାନି।
ସବୁଆଡ଼େ ପାଣି ଜମା ହଉଛେ,
ପାନି ପଶୁଛେ।
ହଁ, ସେ ଇମାନଙ୍କର ସେ ଲାଟ୍ରିନ୍ରୁ ପାନି ପୁରା ଆସୁଛେ ପୁରା ଘରେ।
ଆଚ୍ଛା,
ପୁରା ଏତେ ଗନ୍ଧସି କି ଆମେ ଝରକା କବାଟ ସବୁ ବନ୍ଦ କରି ବସୁ ଘରେ।
ଗଲତି କାହାର ଅଛେ?
ଇମାନଙ୍କର ଗଲତି ଅଛି। ଇ ଗାଁ ମାନେ ବି ଏନ୍ତା କରିଛନ୍, ସବୁ କଚରା ଆନିକରି ଇନେ ଫିକୁଛନ୍ ଆଉ ମାଟି ମୁଟା ଆନିକରି ଭରି ଦେଇଛନ୍। ଆଉ ଦେଖ
ସରକାରୀ ସ୍ତରରେ କାଣା କରାଯାଇ ପାରବା ମତେ କୁହ।
ଯେ ଟିକେ କହିଦିଅ ଯେ କି ଇ ନାଲା କେ ଠିକ କରବେ, ନହେଲେ ସେମାନଙ୍କର ନାଲା ଖୁଲବେ, ପାନି ସବୁ ସେ ଆରକେ ପଲାବା, ସେ ଆରକେ ପଲାବା।
ନା, ଯଦି କୌଣସି ଜାଗାରୁ କମ୍ପ୍ଲେନ୍ ଆସିଛି, ଆମେ ତାକୁ ନିଶ୍ଚିନ୍ତ ପ୍ରାୟୋରିଟି ବେସିସ୍ରେ କରେଇଦେବୁ। ବଟ୍ ଆମର ରେଗୁଲାର ଡ୍ରେନ୍ କ୍ଲିନିଂ ଚାଲିଛି। ଯେଉଁ ଜାଗାରେ ଡିସିଲ୍ଟେସନ୍ ଦରକାର, ଆମେ ତାକୁ ସ୍ପେଶାଲ ଡ୍ରାଇଭ୍ ନେଇକି ଡିସିଲ୍ଟେସନ୍ କରାଇବୁ। ଏବଂ ଯେଉଁ କମ୍ପ୍ଲେନ୍ କହୁଛନ୍ତି ଆର୍ମି ହେଡ଼କ୍ୱାର୍ଟର ଆମେ ନିଶ୍ଚିନ୍ତ ରୂପେ ତାକୁ କାଲି ଆମର ୱାର୍ଡ଼ ଅଫିସର ଏବଂ ପଠେଇକିରି ତାକୁ ଆସେସ୍ କରିକି ନିଶ୍ଚିନ୍ତ ରୂପେ ସଫା କରିଦେବୁ। It will be taken care of shortly.
ଆପଣ କୁମାରପଡ଼ା ଗୋଲବଜାରନୁ କୁମାରପଡ଼ା ଯିବାର ରାସ୍ତାରେ ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ଅଫିସଟା ଅଛି, ତାର ସାମ୍ନାରେ ଆଜି 5 ଦିନ ହେଲାନି ପାଣି ଜମା ହେଇଛି। ପାଣି ଯୋଉଟା ଯେତିକି ଜମା ହେଇଥିଲା ସେତିକି ଅଛି ଏ ପର୍ଯ୍ୟନ୍ତ। ସେଠି ବହୁତ ପାଣିଟା ବହୁତ ମଇଳା ହେଇଗଲାନି, ବିଭିନ୍ନ ପ୍ରକାରର ପୋକ ହେଇଗଲେନି ସେଠି। ଆଗାମୀ ଦିନରେ ହେ ପାଣି ରହି ରହି ଏମିତି ଥିବା ବେଲେ ଫେର ଡେଙ୍ଗୁ, ମ୍ୟାଲେରିଆ କେତେ ପ୍ରକାର ବେମାରୀ ହେବା।
ତ ଦେଖିଲେ ଯେ କେନ୍ତା ହିସାବରେ ସଫା ନାହିଁ ଆର୍ମି ହେଡକ୍ୱାର୍ଟର ଅଫିସ ସାମ୍ନାର ଯେ ନାଲି ଅଛି, ସେ ନାଲି ସଫା ନାଇଁ ହେବାର କାରଣରୁ ପାନି ପୁରା ଜମି ରହୁଛେ ଆର୍ ଏଇ ଜମଲା ପାନି ଲୋକମାନଙ୍କର ଘରକେ ପଶୁଛେ। ଇହାଚିନିକା କୋରୋନା ଟାଇମ ନେ ସମସ୍ତଙ୍କୁ ସଚେତନ କରାଯାଉଛି ଯେ ସଫା ସୁତୁରା ହେଇକରି ରୁହ। ହେଲେ ଏନ୍ତା ହିସାବେ ମ୍ୟୁନିସିପାଲ କର୍ପୋରେସନ ସମ୍ବଲପୁର ମହାନଗର ନିଗମ ଯଦି ସଫା ନାଇଁ କରବା ନାଲି ମାନେ, ବେଲେ କେନ୍ତା ହେଇକରି ଲୋକମାନେ ଭଲ ହେଇକରି ସୁରକ୍ଷିତ ହେଇକରି ନା ରହିବେ? କାରଣ ଯେ ଘରକେ ପାନି ପଶୁଛେ, ଦିନ ଦିନ ଧରି କରି ନାଲି ନା ପାନି ଜମା ହଉଛେ। ଜୁହାର।